ଜାତୀୟ କଂଗ୍ରେସରୁ ଟିକେଟ ଘୋଷଣା ହେଇଥିଲା ଏବଂ ଆଜି ଦେଖିବାକୁ ମିଳିଲା ପାର୍ଟି ଅଫିସରେ ଆପଣଙ୍କର ଅତି ଆନନ୍ଦର ଗୋଟେ ଲହରୀ ଖେଳିଯାଇଛି ଏବଂ ମିଠା ବଣ୍ଟା ମଧ୍ୟ ଚାଲିଛି। ଆପଣ ଏଇ ଯେତେ ଟିକେଟ ପାଇଲା ପରେ ପାଟକୁରାବାସୀଙ୍କୁ କିଭଳି ଭାବରେ ଆପଣ କୋଉ ମୁଦ୍ଦା ନେଇକି ଯିବେ?
ମୁଁ ଯେଉଁଭଳି ଭାବରେ ଦୀର୍ଘ 4 ବର୍ଷ ପାଖାପାଖି ହେବ କଂଗ୍ରେସ ଦଳର ସଂଗଠନକୁ ସଜାଡ଼ୁଥିଲି ଏବଂ ସବୁ କର୍ମୀ ଭାଇମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ନେଇକରି କଂଗ୍ରେସ ସଂଗଠନକୁ ମଜବୁତ କରୁଥିଲି, ଶେଷରେ ମୋତେ ଦଳର ହାଇକମାଣ୍ଡ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରି, ବିଶ୍ୱାସ କରି ପାଟକୁରା ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ବିଧାନସଭା ଟିକେଟଟି ଦେଲେ। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଏବଂ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ଭକ୍ତ ଦାସଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ। ସେମାନେ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଦେଇଛନ୍ତି ପାଟକୁରା ଭଳି ବିଧାନସଭାର ଟିକେଟ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
କିଛି ଦିନ ତଳେ ଆପଣ ରାଜନୀତିର ମଇଦାନକୁ ଓହ୍ଲାଇବେ, ପ୍ରଥମ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ?
ବିଜୟ ହିଁ ଆମର ରହିବ ଲକ୍ଷ୍ୟ, କାରଣ ବହୁତ ହେଇଗଲା, ଦୀର୍ଘ 24-25 ବର୍ଷ ହବ ଗୋଟିଏ ଦଳ ଏଠି ଭୋଟ ସର୍ବସ୍ୱ ରାଜନୀତି କରି ଭୋଟକୁ ହାତେଇବାରେ ସଫଳ ହେଉଛି ଏବଂ ଲୋକମାନେ ମଧ୍ୟ ମିଛ ପ୍ରହେଳିକାରେ, ମିଛ ଧୂଆଁବାଣରେ ଫସି ଯାଇକିରି ତାଙ୍କର ବହୁମୂଲ୍ୟ ଭୋଟଟିକୁ ବିଜେଡି ବିଜେପିକୁ ଦେଇ ଦଉଥିଲେ। ଏଥର କିନ୍ତୁ ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ। ଲୋକମାନେ ବୁଝି ସାରିଲେଣି ଯେ ଏ ଦୁଇ ଦଳ ମିଳିମିଶି ସଲା ସୁତୁରା ହେଇକି ରାଜ୍ୟକୁ, ଦେଶକୁ ଲୁଟୁଛନ୍ତି, ଦେଶର ସମ୍ପତ୍ତିକୁ ବିକୁଛନ୍ତି। ତେଣୁ କଂଗ୍ରେସ ଦଳ ହିଁ ହେଉଛି ଏଠି ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ଯେଉଁଭଳି ଭାବରେ ଦେଶକୁ ସ୍ୱାଧୀନତା ଦେବା ଠାରୁ ଆରମ୍ଭ କରି ଦେଶର ଜାତୀୟ ସମ୍ପତ୍ତି, ରାଜ୍ୟର ସମ୍ପତ୍ତି ବୃଦ୍ଧି କରିଥିଲା, କଂଗ୍ରେସ ଦଳ ହିଁ ଆସିଲେ ଆମ ଭାଗ୍ୟ ଉଜ୍ଜଳ ହେବ ଏବଂ ଆମେମାନେ ମୌଳିକ ସୁବିଧା ପାଇବୁ। ସେ କଥା ଲୋକ ଉପଲବ୍ଧି କରିସାରିଲେଣି। ତାହାର ପ୍ରତିଫଳନ ନିଶ୍ଚିତ ଭାବରେ ଜୁନ 1 ତାରିଖରେ ଆପଣମାନେ ଦେଖିବେ।
ଯଦି 2009 କଥା କହିବା, 2014 କଥା କହିବା, ଯଦି 2019 କଥା କହିବା, ସାରା ପାଟକୁରା ନୁହଁ, ସାରା ଓଡ଼ିଶାରେ କଂଗ୍ରେସର ଭୋଟ ହାର କମିଛି। ଆପଣଙ୍କ ପାଇଁ ସାର୍ ପାଟକୁରାରେ ଗୋଟେ ବଡ଼ ଚ୍ୟାଲେଞ୍ଜର ଦେଖିବାକୁ ମିଳୁଛି, କେମିତି କ'ଣ ସାମ୍ନା କରିବେ?
ନିଶ୍ଚିତ ଭାବରେ ଏହା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ସେ ଉତ୍ଥାନ ପତନ ଦେଇକି ଗତି କରିଛି। ଉତ୍ଥାନ ହେଇଛି, ପତନ ବି ହେଇଛି ଏବଂ ପୁଣି ଉତ୍ଥାନ ମଧ୍ୟ ହବ। ଏବଂ ଯେଉଁଭଳି ଭାବରେ ନେତା ମଧ୍ୟ କିଛି ଛାଡ଼ିକି ଗଲେ, ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଲା କଂଗ୍ରେସ ଦଳରୁ ବହୁ ବଡ଼ ବଡ଼ ନେତା ହେଭିୱେଟ୍ ଛାଡ଼ିକି ଚାଲିଗଲେ। କିନ୍ତୁ କଂଗ୍ରେସ ଦଳ ଗୋଟେ ବହୁ ପୁରାତନ ଦଳ, ଏକ ବିରାଟ ସମୁଦ୍ର। ଗୋଟେ ସମୁଦ୍ରରୁ 2-4 ବାଲ୍ଟି ପାଣି ପଳେଇଗଲେ ଯେ ସମୁଦ୍ର ଶୁଖିଯିବ, ତାର କଥା କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ପାଟକୁରାରେ ଲୋକମାନଙ୍କ ପାଖକୁ କଂଗ୍ରେସ ଦଳ ଯିବ ଏବଂ କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ, ଯେଉଁଭଳି ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ, କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ସେ ପ୍ରତିଶ୍ରୁତି ଦେଇଛି, ଆପଣମାନେ ଦେଖନ୍ତୁ, ରାହୁଲ ଗାନ୍ଧୀ କହିଛନ୍ତି ପ୍ରତ୍ୟେକ ଗରିବ ପରିବାରକୁ ଚିହ୍ନଟ କରି ପ୍ରତି ଗରିବ ପରିବାର ମହିଳାମାନଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ଲେଖା ଦିଆହବ ଏବଂ ମହିଳାମାନଙ୍କୁ ମାସକୁ 2000 ଟଙ୍କା ଲେଖା ଦିଆହବ। ଦଳିତ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଲେଖା ଦିଆହବ ଏବଂ ଯେତେ ପ୍ରକାର ମହିଳାମାନଙ୍କର ଋଣ ଥିଲା ତାହା କଂଗ୍ରେସ ସରକାର ଆସିଲେ ଋଣ ଛାଡ଼ ହବ। କୃଷକମାନଙ୍କର MSP ଧାନର ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ହେବ ଏବଂ କୃଷକମାନଙ୍କର ଯେତେ ଋଣ ସିଏ ମଧ୍ୟ ଛାଡ଼ ହେବ ଏବଂ କୃଷକମାନଙ୍କୁ ଗୋଟେ ଭତ୍ତା ମଧ୍ୟ ଦିଆଯିବ ଏବଂ ଯୁବକମାନଙ୍କ ପାଇଁ ଚାକିରି ସୃଷ୍ଟି କରାଯିବ, ସ୍ଥାୟୀ ନିଯୁକ୍ତି। 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ ଏବଂ ଚାକିରି ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ବେକାରୀ ଭତ୍ତା ମଧ୍ୟ ଦିଆଯିବ 2000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ। ତେଣୁ
କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଆପଣ ଗୋଟେ ସଭା କରିଥିଲେ, ସେ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେ କଂଗ୍ରେସର ବରିଷ୍ଠ ନେତା, ଯେମିତି ଗଣେଶ୍ୱର ବେହେରା କହିବା ଏବଂ ଶ୍ରୀକାନ୍ତ ନଳିନ ମହାନ୍ତିଙ୍କ ପୁଅ କହିବା, ସେମାନେ ବର୍ତ୍ତମାନ କଂଗ୍ରେସ ଛାଡ଼ି ବିଜେଡିକି ପଳାଇଛନ୍ତି। ପାଟକୁରା ଉପରେ କ'ଣ ପ୍ରଭାବ ପଡ଼ିବ?
ପାଟକୁରା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ କିଛି ବି, କାରଣ ସେମାନେ କେନ୍ଦ୍ରାପଡ଼ା ରାଜନଗରରେ ଥିଲେ। ଯଦିଓ ତାଙ୍କର ଶୂନ୍ୟସ୍ଥାନ କିଛି ଦିନ ପାଇଁ କର୍ମୀମାନେ ଅନୁଭବ କରିବେ, କିନ୍ତୁ ତାହା ବହୁତ କମ ଦିନ ଭିତରେ ପୂରଣ ହେବ। ପାଟକୁରାରେ ତାର ପ୍ରଭାବ ଆଦୌ ପଡ଼ିବ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଚିତ୍ତରଞ୍ଜନ ରାଉତରାୟ। ମୁଁ ଗର୍ଦ୍ଦପୁର ବ୍ଲକର ଉପସଭାପତି ଅଛି କଂଗ୍ରେସର।
କହିବେ, କାଲି ଟିକେଟ ମିଳିଲା, ଆଜି
ସେଥିପାଇଁ ଆମର କର୍ମୀ ଆଉ ସମସ୍ତେ ବହୁତ ଖୁସି। ଆଉ ବିଗତ 5 ବର୍ଷ ହେଲାଣି ସଂଗଠନ କରିକି ଯୋଉଠି କଂଗ୍ରେସ ପୁରା ଟୋଟାଲି ମୂଳପୋଛ ହେଇଯାଇଥିଲା କହିଲେ ଚଳେ ପାଟକୁରାରୁ, ବର୍ତ୍ତମାନ ରତିକାନ୍ତ ବାବୁ ଆସିଲା ପରେ ପାଟକୁରାରେ ପୁରା କଂଗ୍ରେସ ପୁରା ଭାବରେ ଜି ଉଠିନି ତ ପୁରା ଗୋଟେ ବଡ଼ ମହା ଦାରୁ ବୃକ୍ଷରେ ବର୍ତ୍ତମାନ ପରିଣତ ହେଇଛି, ଯାହାର ଛାୟାରେ ସବୁ କଂଗ୍ରେସ କର୍ମୀ ବର୍ତ୍ତମାନ ପୁରାପୁରି ଉତ୍ସାହିତ ହେଇକି ଅଛନ୍ତି। ଆଉ 100% ଏଥର ଆମେ ହିଁ ବାଜିବାତ ମାରିବୁ। ଅନ୍ୟ ଯୋଉ ଶାସକ ଦଳ 2 ଜଣ ଅଛନ୍ତି, ତାଙ୍କର ମିଥ୍ୟା ପ୍ରହେଳିକାରେ ସମସ୍ତେ ଜାଣିଛନ୍ତି ଯେ ସେମାନେ ସବୁ କେବଳ ବଣ୍ଡଲବାଜି କରନ୍ତି, କୌଣସି ଜିନିଷ ସେମାନଙ୍କର ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ। ତ ଆମର ପ୍ରଥମ ଥର ପାଇଁ କଂଗ୍ରେସ ଏଥିରେ ବହୁତ ଭଲ ଭୋଟରେ ଆଉ ଭଲ ମାର୍ଜିନରେ ଆମେ ଜିତିବୁ।
ଆପଣଙ୍କର ଯିଏ କହିବା କେନ୍ଦ୍ରାପଡ଼ାର ହେଭିୱେଟ୍ ନେତା ଅଂଶୁମାନଙ୍କ କଥା କହିବା, ନଳିନୀ ମହାନ୍ତିଙ୍କ ପୁଅ, ଯଦି କହିବା ଗଣେଶ୍ୱର ବେହେରା ଥିଲେ, କେନ୍ଦ୍ରାପଡ଼ାର ଦବଦବା ତାଙ୍କର ମଧ୍ୟ ଥିଲା। ସିଏ ଯେତେବେଳେ ବର୍ତ୍ତମାନ ଦଳ ଛାଡ଼ିକି ଅନ୍ୟତ୍ର ଦଳକୁ, ବିଜେଡି ଦଳକୁ ପଳେଇଛନ୍ତି, ଏ ନେଇ ପାଟକୁରା ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ଆଜ୍ଞା ପଡ଼ିବନି। ଆମେ ସେମାନଙ୍କୁ କେବେ ଦେଖିନଥିଲୁ ଯେ ସେମାନେ ପାଟକୁରାରେ ଆସି ଇଲେକ୍ସନ ଟିକେଟ ପାଇବେ। ଆମର ଥିଲା ଲକ୍ଷ୍ୟ ଆମର ରତିକାନ୍ତ ଭାଇ ପାଇବେ। ତେଣୁ ଯାହାକୁ ଆମେ ଚାହୁଁଥିଲୁ, ଯିଏ ଆମ ପାଖରେ ରାତି ପାଇଲେ ଆମ ଦୁଃଖ ସୁଖ ସବୁବେଳେ ଠିଆ ହେଉଥିଲା, ପାଟକୁରାବାସୀଙ୍କର ଦୁଃଖ ସୁଖରେ ଠିଆ ହେଉଥିଲା, ତ ସେ ଲୋକ ତ ଟିକେଟ ପାଇଲା। ଆଉ ସିଏ ହିଁ ଆମର ହିଁ ରାତି ପାଇଲେ ବି ଯେତେବେଳେ ସେ ଟିକେଟ ପାଇବେ, ଭବିଷ୍ୟତରେ ଗୋଟେ MLA ହେବେ କି ମନ୍ତ୍ରୀ ହେବେ, ସିଏ ହିଁ ଆମ କାମରେ ଆସିବେ ଯେତେବେଳେ ଆମକୁ ହିଁ ସବୁ ପ୍ରକାର ସୁବିଧା ସୁଯୋଗ ଦେବେ। ଆମ ପାଖରେ ଗଣେଶ୍ୱର ବେହେରା ପହଞ୍ଚିବେନି କି ଅଂଶୁମାନ ମହାନ୍ତି ପହଞ୍ଚିବେନି।
ଇଲେକ୍ସନ ଆସିଲା, ଟିକେଟ ପାଇଲେ, ଯେମିତି କାଲି ସକାଳେ ଆପଣ ଦର ଦର ବୁଲିବେ, କୌଣସି ଲୋକଙ୍କ କବାଟ ଠକ୍ ଠକ୍ କରିବେ, ଆଜ୍ଞା ଭୋଟ ପାଇଁ ଆଇଛୁ, ଭୋଟ ଭିକ୍ଷା କରିବେ, କିନ୍ତୁ ଏମିତି ଦୃଢ଼ ପ୍ରତିଶ୍ରୁତି ଆପଣମାନେ ଦିଅନ୍ତି। ଆପଣ ବର୍ତ୍ତମାନ ଜନସାଧାରଣଙ୍କ ପାଖକୁ ଯୋଉ କୋଉ ମୁଦ୍ଦା ନେଇକି ଯିବେ ଏବଂ କୋଉ ପ୍ରତିଶ୍ରୁତି ଦେବେ ଆପଣ?
ଶୁଣନ୍ତୁ, ସେମିତି ଦେଖିବାକୁ ଗଲେ ସେଣ୍ଟ୍ରାଲ ଦଳ ଆଉ ଆମର ଷ୍ଟେଟର ଯୋଉ ଦଳ ଅଛନ୍ତି ବିଜେଡି ଦଳ, ଏମାନଙ୍କର ତ କୌଣସି ଗୋଟିଏ ବି ଜିନିଷ ମୁଦ୍ଦା ଏପର୍ଯ୍ୟନ୍ତ ସେମାନେ ଖାଲି ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଗୋଟିଏ ବି କାର୍ଯ୍ୟକାରୀ ହେଇନି। ଆରମ୍ଭରୁ ଆପଣ ଦେଖିବେ 60-70 ବର୍ଷ ହେଲା କଂଗ୍ରେସ ଯୋଉ ଯୋଜନା ଆରମ୍ଭ କରିଛି ସବୁ ଏପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନତା ଦେଇକି ଚାଲିଗଲେ, ଏଠି ଗୋଟେ ଛୁଞ୍ଚି କାରଖାନା ନଥିଲା, ଛୁଞ୍ଚିଠୁ ନେଇ ଏରୋପ୍ଲେନ କାରଖାନା ପର୍ଯ୍ୟନ୍ତ ସବୁ କଂଗ୍ରେସ ଅମଳରେ ହିଁ ହେଇଛି। ତେଣୁ ଲୋକ ଜାଣିଛନ୍ତି ଯେ କଂଗ୍ରେସ ହିଁ ଯୋଉଟା ବାଦା କରେ ସେଟା 100% ହିଁ ପୁରା କରେ। ତେଣୁ ଏଥିରେ ମାନେ କିଛି ଦ୍ୱିତୀୟ ମତ ନାହିଁ। ତେଣୁ ଯଦି
ସମସ୍ୟା ବର୍ତ୍ତମାନ ପାଟକୁରାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, କୋଉ ସବୁ ସମସ୍ୟା?
ପାଟକୁରାରେ ତ ସବୁ ପ୍ରକାର ସମସ୍ୟା ଆଜ୍ଞା। ପାଟକୁରାରେ ଏମିତି ଇଏ ବର୍ତ୍ତମାନ ସବୁ ପ୍ରକାର ସମସ୍ୟା। ଏଠି ଦେଖିବାକୁ ଗଲେ ବେରୋଜଗାରୀ ତ ମୁଖ୍ୟ ସମସ୍ୟା। ପାଟକୁରାରେ ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଆପଣ ଜାଣିଥିବେ। ଏକ ଦୁଇରେ ଏଠି ରାସ୍ତାଘାଟ ବିଭିନ୍ନ ପ୍ରକାର ଜିନିଷ, ଏବେ ଯୋଉ ବାହାଘର ବେଳେ ବାଇଗଣ ରୁଆ ହଉଛି, ରାସ୍ତା କାମ ସରକାରକୁ ନିଦ ଭାଙ୍ଗିଲା, ଏବେ ଆରମ୍ଭ କରୁଛନ୍ତି। 5 ବର୍ଷ ହେଲା ଯାଇଥିଲେ କୁଆଡ଼େ? ଏଠି ବନ୍ୟା ଟିକେ ହେଲା ମାନେ ବେଙ୍ଗ ମୁତିଲା ଭଳିଆ ପୁରା ଚାରିଆଡ଼େ ପାଣି, ଜଳ ନିଷ୍କାସନର ସୁବିଧା ନାହିଁ, ଚାଷୀମାନଙ୍କ ପାଇଁ ଘୋର ସମସ୍ୟା। ଏଇସବୁ ବହୁତ ଗୁଡ଼ିଏ ଏମିତି ଆହୁରି ମଧ୍ୟ ସମସ୍ୟା ଅଛି ଯୋଉଟା କଂଗ୍ରେସ ହିଁ ଆସିଲେ କେବଳ ସମାଧାନ କରିପାରିବ। ତା ବ୍ୟତୀତ
2024 ଇଲେକ୍ସନରେ ବର୍ତ୍ତମାନ ବିଜେଡି ଲଢୁଛି, ବିଜେପି ଲଢୁଛି, କଂଗ୍ରେସ ଲଢୁଛି, କାହା ପାଲା ଭାରି ଅଛି?
ବର୍ତ୍ତମାନ ଦେଖନ୍ତୁ, ପାଲା ସେମିତି ସେ ଦି ଜଣଙ୍କ ଉପରେ ସମସ୍ତେ ଦେଖିଛନ୍ତି, ସବୁବେଳେ ଶାସକ ଦଳ ହିସାବରେ ସେମାନଙ୍କ ଅର୍ଥବଳ ଅଛି, ବାହୁବଳ ସବୁ ଅଛି। କିନ୍ତୁ ପାଟକୁରା କଥା ସ୍ପେସିଆଲି କହିବି, ଏଠି ରତିକାନ୍ତ ଭାଇଙ୍କର ଯେତିକି ଆମର ଇଏ ଅଛି, କଂଗ୍ରେସ କର୍ମୀ ଅଛନ୍ତି ଏବଂ ବିଜେଡି ବିଜେପିରୁ ଯୋଉ ଛାଡ଼ିକି ଆମ ପାଖକୁ ଯେତିକି ସବୁ ଲୋକ ଆସିଛନ୍ତି ସେଠି ନିରାଶ ହେଲା ପରେ, ତେଣୁ ଆମେ ବର୍ତ୍ତମାନ ଶହେ ଶହେରେ ଖେଳ କରିବୁ। ଏଇଟା ଆପଣମାନେ ଆଗକୁ ବି ଦେଖିବେ।
ଆଜ୍ଞା, ପରିଚୟ ରଖିବେ ଆପଣଙ୍କର।
ନମସ୍କାର, ମୁଁ ଅମୂଲ୍ୟ, ପାଟକୁରାର ଜଣେ କଂଗ୍ରେସ କର୍ମୀ।
କେତେ ଖୁସି ଅଛନ୍ତି ରତିକାନ୍ତ ବାବୁ ଟିକେଟ ପାଇଲା ପରେ?
ଅସରନ୍ତି ଖୁସି। ଅନେକ ଦିନ ପରେ ପ୍ରାୟ ଏ ଟିକେଟ ପାଇବାର ଉତ୍ସବ ମନାଉଛୁ ଆଜି। କାହିଁକି ନା ଆଜ୍ଞା।
କ'ଣ କହିବେ, କାଲି ସକାଳେ ଆପଣ ଲୋକଙ୍କ ପାଖକୁ ଯିବେ ଭୋଟ ମାଗିବା ପାଇଁକି, ଲୋକମାନଙ୍କ ପାଖରେ କୋଉ ମୁଦ୍ଦା ନେଇକି ଆପଣ ସବୁ ଯିବେ?
ନାଇଁ, ମୁଦ୍ଦା ଆପଣ ବି ଜାଣନ୍ତି, ଆମେ ବି ଜାଣିଛୁ। ଆମ ପାଇଁ ମୁଦ୍ଦା ମହଙ୍ଗାଇ ମୁଦ୍ଦା, ବେରୋଜଗାର ମୁଦ୍ଦା, ଶିକ୍ଷା ମୁଦ୍ଦା, ସ୍ୱାସ୍ଥ୍ୟ ମୁଦ୍ଦା, ଯେଉଁଟାକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ଓ କଂଗ୍ରେସ ପାଖରେ ଅନେକ ମୁଦ୍ଦା ଅଛି। କଂଗ୍ରେସ ଗରିବର ଦଳ, ଗରିବଙ୍କର ବଳ। ତେଣୁକରି ମୁଦ୍ଦା ଅଛି, ବହୁତ ମୁଦ୍ଦା ଅଛି। ସାମାଜିକ ସ୍ଥିତି, ଅର୍ଥନୀତି, ମୁଦ୍ଦା ବହୁତ ଅଛି।
କଂଗ୍ରେସ ଆସିଲେ ସେ ଯୋଉ ରହିଛି, ଯୋଉ ସବୁ ଅର୍ଥନୀତିର ଯୋଉ ସମସ୍ୟା, ସେଟା ଦୂରୀକରଣ ହେଇପାରେ ଭାବୁଛନ୍ତି?
ଗୋଟେ ଝଟକାରେ ଦୂରୀଭୂତ ହବାର ଚେଷ୍ଟାରେ ଅଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ। ମାନେ କହିଛନ୍ତି, ହୟତ ଖବର ତ ପ୍ରକାଶ କରୁନି ଜାତୀୟ ମିଡ଼ିଆ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପରିବାରକୁ, ବିପିଏଲ୍ ଧାରୀ ପରିବାରକୁ 1 ଲାଖ, ମାନେ ମାସିକ 8,500 ଟଙ୍କା କରି କଣ୍ଟିନ୍ୟୁ, ଯେ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବେ ସେ ଲୋକ ନ ବୋଲିଛି କହିଛି ଯେ ମୁଁ ବିପିଏଲ୍ରୁ ଉର୍ଦ୍ଧ୍ୱକୁ ଗଲିଣି, ସେ ପର୍ଯ୍ୟନ୍ତ ପଇସା ଦିଆଯିବ। ମାନେ ଆମମାନଙ୍କ ପାଖକୁ ପଇସା ଆସିଗଲେ ସବୁ କିଛି ଠିକ।
ନିର୍ବାଚନ ବେଳେ ସମସ୍ତେ କୁହନ୍ତି, ନିର୍ବାଚନ ପରେ ସେଇ ଜିନିଷଟା ଜନସାଧାରଣଙ୍କ ପାଇଁ କେମିତି ରହିବ?
ନାଇଁ, ଗ୍ୟାରେଣ୍ଟି ଶବ୍ଦ ବର୍ତ୍ତମାନ ରାଜନୀତିରେ ବଡ଼ ଜୋରରେ ଚାଲିଛି। ଆମେ କର୍ଣ୍ଣାଟକରେ ଗ୍ୟାରେଣ୍ଟି ଦେଇଥିଲୁ, ତେଲେଙ୍ଗାନାରେ ଗ୍ୟାରେଣ୍ଟି ଦେଇଥିଲୁ। ସେଇ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ନେଉଛନ୍ତି।
ତେଣୁ କାହା ଗ୍ୟାରେଣ୍ଟିରେ କେତେ ଦମ, ଆମ ନ୍ୟାୟପତ୍ର ପ୍ଲସ୍ ବିଜେପିର ସଂକଳ୍ପ ପତ୍ର।
ସାରା ଓଡ଼ିଶା କଥା ଯଦି କହିବା, ବର୍ତ୍ତମାନ ଦଳଡିଆଁ ଚାଲିଛି। କଂଗ୍ରେସରୁ ବହୁ ବରିଷ୍ଠ ନେତାମାନେ ମିଶିଛନ୍ତି। ଯଦି ଓଡ଼ିଶା କଥା କହିବା, ବର୍ତ୍ତମାନ ଯଦି କେନ୍ଦ୍ରାପଡ଼ା କଥା କହିବା, ଆପଣଙ୍କର ଯେ କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା ହୁଅନ୍ତୁ, ମହାନ୍ତିଙ୍କର ପୁଅ ଅଂଶୁମାନ ହୁଅନ୍ତୁ, ସିଏ ବର୍ତ୍ତମାନ ଦଳ ଛାଡ଼ିକି ବିଜେଡିରେ ମିଶିଯାଇଛନ୍ତି।
ନାଇଁ, ଯଦି
ଏ ପ୍ରଭାବଟା କେତେ କ'ଣ ଜନସାଧାରଣଙ୍କ ଉପରେ ପଡ଼ିବ?
ନାଇଁ, ଜନସାଧାରଣ ଶୁଣନ୍ତୁ, କଂଗ୍ରେସ ହେଉଛି ସ୍ପ୍ରିଙ୍ଗ। ଆପଣ ଯେତେ ଚାପିବାକୁ ଚେଷ୍ଟା କରିବେ, ସେ ସେତେ ଉଠିବାକୁ ଚେଷ୍ଟା କରୁଛି। କଂଗ୍ରେସର ମନୋବଳ ଆହୁରି ଦୃଢ଼ ହେଉଛି, କାହିଁକିନା ଆମକୁ ସନ୍ଦେହ ଥିଲା ହେଇମାନଙ୍କର ଧୋକାଦାଡ଼ି ପାଇଁ, ଯାହାମାନଙ୍କର ନାଁ ନେଲ 10 15 ବର୍ଷ 20 ବର୍ଷ ଧରି କଂଗ୍ରେସ ଦଳର ଶୀର୍ଷ ସ୍ତରରେ ରହିଥିଲେ, ହୟତ ଆମମାନଙ୍କୁ ସୁଯୋଗ ଦେଉନଥିଲେ। ଆମେ କେବେ ବାଇଟି ଦେବାକୁ ଆସିଥିଲୁ? ସେମାନେ ଯିବାର ସୁଯୋଗ ପାଇଛୁ।
ନାଇଁ, ଯେତେବେଳେ ରତିକାନ୍ତ ବାବୁ ମିଟିଂ କରନ୍ତି, ସଭା ସମିତି କରନ୍ତି, ସେ ସଭା ସମିତିରେ ଗଣେଶ୍ୱର ବେହେରାଙ୍କୁ ଦେଖିବାକୁ ମିଳେ, ଆପଣଙ୍କର ଅଂଶୁମାନଙ୍କୁ ଦେଖିବାକୁ ମିଳେ। ବର୍ତ୍ତମାନ ଯେତେବେଳେ ସଭା ସମିତିରେ ସେମାନଙ୍କୁ ମିଳୁନାହିଁ, ଗୋଟେ ଏକ ଘରିକିଆ ଟାଇପ୍ ଭଳିଆ ଲାଗୁଛି।
ନାଇଁ, ଯେତେ ପୁରୁଣା ଚାଲିଗଲେ ନୂଆ ଆସିବେ। କାହିଁକି ନା ଗୋଟେ କଥା ଜାଣନ୍ତୁ, ଲୋକ ଚିହ୍ନିବାରେ ବହୁତ ସମୟ ଲାଗେ। ଚେହେରା ଚିହ୍ନି ହୁଏ, ହୃଦୟ ଚିହ୍ନି ହୁଏ ନା। ଆଉ କଣ ଯାହା ନାଁ କହୁଛନ୍ତି, ମୁଁ ତାଙ୍କୁ ପଦିରେ କହୁଛି, ଗଣେଶ୍ୱର ବେହେରା ଯୋଉ ଟାଇମରେ କଂଗ୍ରେସକୁ ଧୋକା ଦେଇଛନ୍ତି, ଇଏ ପ୍ରସବ ବେଦନାରେ ମାକୁ ଲାତ ମାରିବା ସାଙ୍ଗରେ ସମାନ। ବଡ଼ ଦୁଃଖର ସହ କହୁଛୁ, ଏକଥା କହିବା କଥା ବି ନୁହେଁ।
ତ 2024ରେ କାହା ପାଲା ଭାରି ଅଛି?
ସେଟା ବିଚାର ଜନସାଧାରଣ କରିବେ। ଯେହେତୁ ଆମେ କଂଗ୍ରେସକୁ ଭଲ ପାଉଛୁ, ମୁଁ ଚେଷ୍ଟା କରିବି ମୋ 100% ଦେବାକୁ, ଆଉ ମୁଁ ଚେଷ୍ଟା କରିବି କହିବାକୁ ବି ମୁଁ ଆମ ପଲ୍ଲା ଭାରି ଅଛି। କଂଗ୍ରେସ ଛୋଟ ଦଳ ନୁହଁ, 140 ବର୍ଷର ଦଳ।
ଧନ୍ୟବାଦ।